ନମସ୍କାର, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ଏଇଟା ଦେଖୁନ୍, ମୁଇଁ ଆଜିକା ପନିର ବନାବି ଆଉ ଏଇ ପନିର ଅଛେ 200 ଗ୍ରାମ। ତ ଦେଖୁନ୍, ଏଇଟା ମୁଇଁ କାଟିକିରି ବାହାର କରି ନଉଛେ। ତ ମୁଇଁ ଏନ୍ତା ସେପ୍ରେ କାଟୁଛେ, ଆପଣମାନେ ଚାହିଁଲେ ଯେନ୍ତା ବି ସେପ୍ ଦେଇକିରି କାଟି ପାରବେ। ଦେଖୁନ୍, ତ ମୁଇଁ ପନିର ଆଉ ଆଲୁ ମିଶେଇକିରି ବନାବି। ଆଉ ମଟର ଥିଲେ ବଢ଼ିଆ ହେଇଥିତା, ବାକି ମୋର୍ ପାଖରେ ମଟର ନାଇଁ ଥାଇ। ତ ଦେଖୁନ୍, ଲମ୍ବା ଲମ୍ବା କରି କାଟିଦେଲି, ତାପରେ ଏନ୍ତା ସ୍କୋୟାର ସେପ୍ରେ କାଟୁଛେ। ପରିବା ଦେଇକିରି ବି ବନାସନ୍, ଭଲ୍ ଲାଗ୍ସି। ଗାଜର, କ୍ୟାପ୍ସିକମ୍, ମଟର ଆଉ ଫୁଲକୋବି ଏସବୁ ଦେସନ୍। ତ ମୋର୍ ପାଖେ ସେ ପରିବା ମାନେ ବି ସରିଯାଇଥିଲା, ମୋର୍ ପାଖେ ନାଇଁ ଥାଇ। ତ ହେଥିର୍ଲାଗି ମୁଇଁ ଆଲୁ ଆଉ ପନିର ବନାବି। ତ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ଏଇଟା ମୋର୍ ପ୍ଲେଟ୍ରେ ହେଲା। ଇହାଦେ ମୁଇଁ ଟିକେ ସେଲୋ ଫ୍ରାଏ କରବି। ଆଉ ମୁଇଁ ସାଦା କିଛି ସାନିନି, ହେନ୍ତା ମାନେ ଜଷ୍ଟ ଫ୍ରାଏ କରିଦଉଛେ। ଆପଣମାନେ ଚାହିଁଲେ ହଳଦୀ ନୁନ୍ ଦେଇକିରି ବି ସାନିକିରି ବି ଫ୍ରାଏ କରିପାରବେ। ତ ସବୁକେ ଗୁଟେ ଗୁଟେ କରି ମଡ଼ଉଛେ ସିଧା ସିଧାରେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଦେଖୁନ୍ ମୁଇଁ କେନ୍ତା କେନ୍ତା ବନାବି। ଏଇଟା ଦେଖୁନ୍, ଗୋଟେ ସାଇଡ଼୍ ମୁଇଁ ଉଲ୍ଟେଇ ଦେଲିନ ଆଉ ଏଇଟା ଜଷ୍ଟ ଟିକେ ଗୋଲ୍ଡେନ୍ କଲର୍ ଆସବାର୍ ଲାଗି ଦଉଛେ, ଆଉ ବେଶୀ କିଛି ମାନେ ଡିପ୍ ଫ୍ରାଏ ନାଇଁ କରବାର୍। ଆଉ ଏଇଟା ତାର୍ ସାଙ୍ଗେ ସାଙ୍ଗେ ଲଟକି ଯାଉଛି, ଏଇଟା ଉଲ୍ଟେଇ ବି ନାଇଁ ହେବାର୍। ତାପରେ ଦେଖୁନ୍, ଏଇଟା ଫ୍ରାଏ ହେଇଗଲାନ ଆଉ ଜଷ୍ଟ ଟିକେ ଗୋଟେ ସାଇଡ଼୍ରେ କରବାର୍ ଅଛେ, ତାପରେ ହେଇଯିବା ଆମର। ତାପରେ ଆଲୁକେ ବି ମୁଇଁ ଦୁଇଟା କାଟି ଦେଇଛେଁ ଛୋଟ ବଡ଼ କରିକିରି, ତାକେ ବି ଫ୍ରାଏ କର୍ମା। ତ ଏଇଟା ଦେଖୁନ୍, ମୁଇଁ ବାହାର କରିଦଉଛେଁ, ଏତ୍କି ଜଷ୍ଟ ଫ୍ରାଏ କରିଛେଁ। ଆଉ ଦେଖୁନ୍, ପନିରକେ ଯେତେବେଲେ ବି ଫ୍ରାଏ କରବେ ଆଉ ପାନିରେ ତାକେ ବୁଡ଼େଇକିରି ରଖବେ ହେଲେ ସଫ୍ଟ ରହେବା, ଆଉ ହେନ୍ତା ଶୁଖା ରଖବେ ବେଲେ ପୁରା ହାର୍ଡ଼ ହେଇଯିବା। ତ ବହୁତ ହି ସଫ୍ଟ ରହେବା ଏନ୍ତା ପାନିରେ ବୁଡ଼େଇକିରି ରଖବେ ବେଲେ। ତ ମୁଇଁ ଏନ୍ତା ପାନିରେ ସବୁକେ ଉଲଚି ଦଉଛେଁ ଆଉ ତାପରେ ସେଇ ତେଲରେ ହିଁ ଆଲୁକେ ଫ୍ରାଏ କର୍ମା। ପନିର ଆଉ ଆଲୁ ଭିତରେ ଆଲୁର ଟେଷ୍ଟଟା ବହୁତ ଟେଷ୍ଟି ଥିଲା ଆଉ ପନିର ନୁ ବି। ତ ଦେଖୁନ୍, ଏଇଟା ମୋର ସବୁ ବାହାର କରିସାରିଦେଲିନ। ତ ଏଇଟା ମୁଇଁ ସିମ୍ପଲ୍ ତରକାରୀ ବନାବି ଆଉ ବହୁତ ଟେଷ୍ଟି ଥିଲା ଫ୍ରେଣ୍ଡସ୍। ତ ମୁଇଁ କିଛି କ୍ରିମ୍ ଇନ ୟୁଜ୍ ନା କରେ, ମାନେ ଜଷ୍ଟ ମସଲା ସାଙ୍ଗେ ହିଁ ବନାବି। ତ ଏଇଟା ଦେଖୁନ୍, ମୁଇଁ ଆଲୁକେ କାଟି ଦେଇଛେଁ। ତ ଆଲୁକେ ବି ହଳଦୀ ଦେଇକିରି ଗୁଲିକିରି ଆପଣମାନେ ଫ୍ରାଏ କରିପାରିବେ, ମୁଇଁ ଏନ୍ତା ସାଦା ଦେଇ ଦେଇଛେଁ। ତାପରେ ଡାପି ଦେବି। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର ଆଲୁଟା ବି ହେଇଯାଇଥିଲା। ତାପରେ ଏଇଟା ଦେଖୁନ୍, ମୁଇଁ ଏଇଟା ମସଲା ବନାବି। ସେଠାନେ ଲବଙ୍ଗ ଆଉ ଗୋଲମିର୍ଚା, ତିନିଟା ମିର୍ଚା, ତାପରେ ପିଆଜ ତିନିଟା ଛୋଟ ବଡ଼ କରିକି କାଟିଥିଲି। ତ ଏଇଟାକେ ମୁଇଁ ଜଷ୍ଟ ଟିକେ ତାର କଞ୍ଚା ସ୍ମେଲଟା ପଲାବା ହେତ୍କି ଦେର ଯାକର ମୁଇଁ ଭାଜବି। ଆଉ ଏଇଟାକେ ମୁଇଁ ବାହାର କରମି, ଫିର୍ ଥଣ୍ଡା ହେବାର୍କେ ଦେମା, ତାପରେ ଗ୍ରାଇଣ୍ଡିଙ୍ଗ କର୍ମା। ତ ଟମାଟୋ ବି ମୁଇଁ କାଟି ଦେଇଛେଁ ଗୋଟେ ବଡ଼ଟା। ତ ଜଷ୍ଟ ଟିକେ କଲର୍ ଚେଞ୍ଜ ହେଇଗଲା, ତାପରେ ମୁଇଁ ଟମାଟୋ ବି ପକେଇ ଦେଇଛେଁ। ତ ଟିକେ କଞ୍ଚା ସ୍ମେଲ୍ ପଲାବାର୍ ଯାକେ ୟାଟାକେ ଭାଜମା। ଏଇଟା ହେଇଗଲାନ, ତ ମୁଇଁ ଥଣ୍ଡା ହେଇକି ଦେଇଥିଲି। ତାପରେ ଇହାଦେ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରୁଛେଁ। ଆପଣମାନେ ବି ଏନ୍ତା ଗରମ ଗରମ କେବେ ନାଇଁ କରବେ, ଗ୍ରାଇଣ୍ଡରଟା ଖରାପ ହେବା। ତ ଦେଖୁନ୍, ତାପରେ ଏଇଟା ମୁଇଁ ମସଲା ଦେବି ଇହାଦେ। ତ।
ତ ସେଇଥି ହିଁ ପକାବି। ତ ଲେସୁନ୍କେ ମୁଇଁ ନା ଭାଜି, ଏନ୍ତା କଞ୍ଚା ହିଁ ଦଉଛେଁ। ତ କଞ୍ଚା ଦେଲେ ବହୁତ ବଢ଼ିଆ ମହକିସି। ଆଉ ଦେଖୁନ୍, ତାପରେ ଏଇଟା ମୁଇଁ ଜିରା ନଉଛେଁ, ଜିରା ପାଉଡ଼ର, ତାପରେ ହଳଦୀ ପାଉଡ଼ର, ତାପରେ ଧନିଆ ପାଉଡ଼ର ଦେମା। ତାପରେ ପାନି ଦେଇକିରି ଗ୍ରାଇଣ୍ଡିଙ୍ଗ କରିନେମା, ଗୋଟେ ଫାଇନ୍ ପେଷ୍ଟ ବନାମା। ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରି ପକାଲିନ। ତ ଇହାଦେ ମୁଇଁ ସବୁ ମସଲା ମାନେ ଦେଇ ଦେଇଛେଁ, ଆଉ ପରେକା ଖାଲି ପନିର ମସଲାଟେ ଆଡ଼୍ ହେବା। ତ ଆପଣମାନେ ଇନ କାଜୁ ବି ଦେଇପାରିବେ, ମୋର୍ ପାଖରେ କାଜୁ ବି ନାଇଁ ଥେ। କାଜୁ ଦେଲେ ବି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ସେଇ କଢ଼େଇରେ ମୁଇଁ ତେଲ ବି ଦେଇ ଦେଇଛେଁ, ଗରମ ହେଇଗଲାନ। ଇହାଦେ ଏଇଟା ମୁଇଁ ଜିରା ଦେଇ ଦଉଛେଁ, ଜିରାକେ ଫୁଟବାର୍କେ ଦେମା। ତ ଏଛେନ୍କା କିଛି ମିର୍ଚା ଫିର୍ଚା ନାଇଁ ଦଉଁ, ଯେତେବେଲେ ମୁଇଁ ଗ୍ରାଇଣ୍ଡିଙ୍ଗ କଲି ତିନିଟା ଦେଇଛେଁ, ଜହ ହେଇଯିବା। ତ ଇହାଦେ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛୁଁ, ସେ ମସଲାକେ ପକେଇଦେମା। ତାପରେ ମସଲା ବଢ଼ିଆ କରି କଷମା ଟିକେ, କାଏଁଯେ ସେତେବେଲେ କଞ୍ଚା ସ୍ମେଲ୍ ଯାଇଛେ। ତ ମସଲା ଯେନ୍ତା କଷବେ ହେନ୍ତା ଟେଷ୍ଟି ଲାଗ୍ବା। ତ ଏଥିର୍ଲାଗି ବଢ଼ିଆ କଷମା ଟିକେ ତାକେ। ତ ଡାବି ଡାବିକିରି ଟିକେ କଷମା ମସଲାକେ। ତ ଦେଖୁନ୍ ଏଇଟା, ତ ଇହାଦେ ଟିକେ ନୁନ୍ ଦେମା। ଏଇଟା ମୁଇଁ ନୁନ୍ ଦେଇ ଦଉଛେ। ତାପରେ ଏଛେନ୍କା ପନିର ମସଲା ବି ଆଡ଼୍ କରିଦେମା। ତାପରେ ମିକ୍ସ କରିକିରି କଷି ହେବାର୍ ଲାଗି ଛାଡ଼ିଦେମା। ଆଉ ଇନ କିଛି ମସଲା ତ ହେନ୍ତା କିଛି ନାଇନ, ଖାଲି ପିଆଜର ପେଷ୍ଟଟା ତାର ବେଶୀ ଅଛେ, ହେଟା ହିଁ ଟେଷ୍ଟ ଲାଗ୍ସି। ତ ଏଇଟା କଷି ହେଇ ବସଲାନ, ଆଉ ଟିକେ କଷମା, ବଢ଼ିଆ ଭଲ୍ ଲାଗ୍ବା ବେଲେ। ତ ମୋର୍ ଆଲୁଟା ବି ଟିକେ ହାଲକା ନାଇଁ ସିଝିଥାଇ, ଅଧା ସିଝିଥିଲା, ତ ମୁଇଁ ଏ ଟାଇମ୍ରେ ଆଲୁ ବି ଆଡ଼୍ କରିଦେବି। ଆଉ ମସଲା ବି କଷି ହେଉଥିବା, ଏଦି ଆଲୁ ବି ସିଝି ଯାଉଥିବା। ତାନୁ ଡାବି ଡାବିକିରି ଏଇଟା କଷିଦେମା। ଏଇଟା ମୁଇଁ ପାଏନ୍ ବି ଟିକେ ପକେଇ ଦେଇଥିଲି ମଝିରେ, ତ ଆମର୍ ଆଲୁଟା ବି ପରଫେକ୍ଟ ସିଝିଗଲାନ। ପନିରକେ ମୁଇଁ ଆଡ଼୍ କରିଦଉଛେ। ଆଉ ସେ ପାଏନ୍ଟା ନା ଫିକ୍ବେ, ଯେନ୍ ପନିରଟା ଆମେ ବୁଡ଼େଇକିରି ରଖିଥିଲା, ସେ ପାଏନ୍ଟାକେ ଗ୍ରେଭି ଲାଗି ୟୁଜ୍ କର୍ମା। ତ ଜଷ୍ଟ ମିଶେଇକରି ପାଏନ୍ଟା ଡାଲିଦେମା। ଆମେ ବେଶୀ ଝୋଲ୍ ନା ରଖେଁ, ଟିକେ ବହଲିଆ ଥିବା। ଏନ୍ତା ମିକ୍ସ କରିକିରି ଗୁଟେ ବଲକନ୍ ଆସବାର୍କେ ଦେମା, ତାପରେ ଗରମ ମସଲା ଆଡ଼୍ କର୍ମା। ତ ଏଇଟା ଆମର୍ ବଲକି ଗଲାନ। ଏଇଟା ଆମେ ଗରମ ମସଲା କିଛି ଆଡ଼୍ କରିଦଉଛେଁ। ତାପରେ ଡାବି ଦେମା। ତ ଏଇଟା ଆମର ହେଇ ବସଲାନ। ତ ଲାଷ୍ଟରେ ମୁଇଁ ଏଇଟା ଦେଶୀ ଘି ଟିକେ ଆଡ଼୍ କରବି, ଆପଣମାନେ ଚାହିଁଲେ ପସନ୍ଦ କରସନ୍ ବେଲେ ଆଡ଼୍ କରବେ, ଆଉ ଏଇଟା ଏନ୍ତା ଜରୁରୀ ନୁହେଁ। ତ ଏଇଟା ମୁଇଁ ଟିକେ ଦେଇ ଦେଇଛେଁ ହାଫ୍ ଚାମଚ। ତାପରେ ଟିକେ ବଏଲ୍ ଆସବାର୍କେ ଦେମା। ତ ଏଇଟା ଆମର ହେଇ ବସଲାନ। ଆଜି ଯଦି ମୋର୍ ପନିର ରେସିପି ଭଲ ଲାଗଲେ ନିଶ୍ଚୟ ଲାଇକ୍ କରବେ ଫ୍ରେଣ୍ଡସ୍, କମେଣ୍ଟ କରବେ, ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍ କେତେ ବଢ଼ିଆ ଦିଶୁଛେ, କଲର୍ ବି ବଢ଼ିଆ ଆସିଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.